ନମସ୍କାର friends, welcome to Dhruba Services. ଆସିଲା ଶିଶୁ ବାଟିକା ପାଇଁ ନିଯୁକ୍ତି 2025ର ଅଫିସିଆଲି ନୋଟିଫିକେସନ୍। ଠିକ୍ ଅଛି। ତେବେ ଅନେକ ନ୍ୟୁଜ୍ରେ ଆପଣ ଶୁଣିବାକୁ ପାଉଥିବେ କି 45,000 ଶିଶୁ ବାଟିକା ନିଯୁକ୍ତି ଆସିବାକୁ ଯାଉଛି ଓଡ଼ିଶାରେ। ସେଇଭଳି ଆଉ ଏକ ନିଯୁକ୍ତି ମଧ୍ୟ ଶୁଣିବାକୁ ପାଉଥିବେ କି ନ୍ୟୁଜ୍ ଆପଣ ଶୁଣିବାକୁ ପାଉଥିବେ, 95,000 ପ୍ଲସ୍ ଭ୍ୟାକେନ୍ସି ଖାଲି ଅଛି ଓଡ଼ିଶାରେ। ଠିକ୍ ଅଛି। ଡିପାର୍ଟମେଣ୍ଟ ୱାଇଜ୍, ପୋଷ୍ଟ ୱାଇଜ୍ ବହୁତ ଗୁଡ଼ିଏ ପୋଷ୍ଟ ଖାଲି ଅଛି। ତାହାର ଡିଟେଲ୍ସ ଭିଡ଼ିଓ ଏଇ ଆପଣ ଚ୍ୟାନେଲରେ ପାଇପାରିବେ, ଆସିବାକୁ ଯାଉଛି। ତେବେ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି କେଉଁ କେଉଁ ପୋଷ୍ଟରେ କେତୋଟି ଭ୍ୟାକେନ୍ସି ଖାଲି ଅଛି, ଟୋଟାଲ୍ 95,000 ଭ୍ୟାକେନ୍ସି ଯେଉଁ ଖାଲି ଅଛି, ତାହାର ଡିଟେଲ୍ସ ଆପଣ ଜାଣିବାକୁ ଚାହୁଁଥିବେ ଯଦି, ଆପଣଙ୍କ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଆପଣ ଜାଣିପାରିବେ। ତେବେ ସେଇଭଳି ରହିଛି ଏକ ନିଯୁକ୍ତି, ଯାହାକି ରହିଛି ଶିଶୁ ବାଟିକା ନିଯୁକ୍ତି 2025ରେ ଆସିବାକୁ ଯାଉଛି। ତେବେ ଆପଣଙ୍କର କ'ଣ ରହିବ ଡିଟେଲ୍ସ, ଆପଣଙ୍କ ଯେଉଁ 45,000 ଭ୍ୟାକେନ୍ସି ଶିଶୁ ବାଟିକା ପାଇଁ ଅଛି, ତେବେ ଜାଣିପାରିବେ ଏହି ଭିଡ଼ିଓରେ ଆପଣ କେମିତି ଏଥିରେ ପାଇବେ ଚାକିରି ଶିଶୁ ବାଟିକାରେ। ଠିକ୍ ଅଛି। ଏଇ ଯେଉଁ ଆପଣଙ୍କର 45,000 ଶିଶୁ ବାଟିକା ନିଯୁକ୍ତି ଆସିବାକୁ ଯାଉଛି, ପ୍ରତ୍ୟେକ ପ୍ରାଇମେରୀ ସ୍କୁଲରେ ଗୋଟେ ଗୋଟେ ପୋଷ୍ଟ ରହିବ। ଯଦି ଆପଣଙ୍କର 45,000 ପ୍ରାଇମେରୀ ସ୍କୁଲରେ ପୋଷ୍ଟ ରହିବ ଗୋଟେ ଗୋଟେ, ତେବେ ଆପଣ ଟୋଟାଲି ପଦବୀ ରହିବ 45,000ଟି ପଦବୀ। ତେବେ ଯଦି ଆପଣ ଗୋଟେ ଫିମେଲ୍ କ୍ୟାଣ୍ଡିଡେଟ୍ ହେଉଛନ୍ତି, ତେବେ ଆପଣ ଯଦି ଗୋଟେ ଗୃହିଣୀ ଅଛନ୍ତି, ତେବେ ନିଜ ଗାଁରେ ପାଇବେ ଚାକିରି, ନିଜ ଘର ପାଖରେ ରହି କରିପାରିବେ ଚାକିରି। ତେବେ ଦେଖିପାରୁଥିବେ, ସରକାରଙ୍କ ତରଫରୁ ବା ଓଡ଼ିଶା ସରକାରଙ୍କ ତରଫରୁ ଏହି ଦୁଇଟି ନୋଟିସ୍ ଜାରି ହୋଇଥିଲା, ଦେଖିପାରୁଥିବେ। ତେବେ ଜାଣିପାରିବେ ଏହି ଡିଟେଲ୍ସ ନୋଟିସ୍ ସବୁ କ'ଣ ରହିଛି। ଚାଲନ୍ତୁ ଜାଣିନେବା ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ କ'ଣ। ଏହି ଭିଡ଼ିଓରେ ଆପଣ ଜାଣିପାରିବେ କେବେଠାରୁ ଆପ୍ଲାଏ କରିବା ଷ୍ଟାର୍ଟ ହେବ, ଏଥିରେ କାମ ସବୁ କ'ଣ ରହିବ ଜଏନିଂ ହେଲା ପରେ, କ୍ୱାଲିଫିକେସନ୍, ଏଜ୍, ସାଲେରୀ ଡିଟେଲ୍ସ କ'ଣ ରହିଛି, ଏହାର ଆପଣଙ୍କ କେମିତି ଆପ୍ଲାଏ କରିବେ। ଏହି ଭିଡ଼ିଓରେ ଆପଣ ଜାଣିପାରିବେ ଆପ୍ଲାଏ ଠାରୁ ସିଲେକ୍ସନ୍ ପ୍ରୋସେସ୍ ସବୁ କ'ଣ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓରେ ଆପଣ ଜାଣିପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଯେଉଁ ଫାଷ୍ଟ ନୋଟିସଟି ରହିଥିଲା, ଆପଣଙ୍କର I&PR department ତରଫରୁ ନିଯୁକ୍ତି ରହିଥିଲା। ଏଠି ଦେଖିପାରୁଥିବେ କ'ଣ ଲେଖା ହେଇଛି। ତେବେ ଆପଣଙ୍କ ସେକେଣ୍ଡ ପାରାଗ୍ରାଫରେ ଦେଖିପାରୁଥିବେ, ରାଜ୍ୟର 45,000 ପ୍ରାଥମିକ ବା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଚଳିତ ବର୍ଷ ଶିକ୍ଷା ବର୍ଷଠାରୁ ଶିଶୁ ବାଟିକା ଖୋଲାଯାଇଛି। ଏଥିରେ 5ରୁ 6 ବର୍ଷ ବୟସରେ ପିଲାମାନଙ୍କୁ ପ୍ରାକ୍ ପ୍ରାଥମିକ ଶିକ୍ଷା ପ୍ରଦାନ କରାଯାଉଛି। ଶିଶୁ ବାଟିକାରେ ପିଲାମାନଙ୍କୁ ବା ପିଲାଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ଆବଶ୍ୟକତା ଅନୁଯାୟୀ ଶିଶୁ ବାଟିକା ନିଯୁକ୍ତି ନିଷ୍ପତ୍ତି ନିଆଯିବ। ଏବେ ଆପଣ ଦେଖିପାରୁଥିବେ, ଯେଉଁ ଲେଖା ହେଇଛି 45,000 ସରକାରୀ ପ୍ରାଥମିକ ବିଦ୍ୟାଳୟ ପ୍ରାଇମେରୀ ସ୍କୁଲରେ ଯେଉଁ 45,000 ଶିଶୁ ବାଟିକା ଖୋଲାଯିବ, ସେଥିରେ ଦେଖନ୍ତୁ, ପ୍ରତ୍ୟେକ ସ୍କୁଲରେ ଗୋଟେ ଗୋଟେ ଶିଶୁ ବାଟିକା ରହିବ ବା ଶିଶୁ ସେବିକା ପାଇଁ ନିଯୁକ୍ତି ରହିବ ଏବଂ 45,000 ସ୍କୁଲ ପାଇଁ ରହିଗଲା 45,000 ଶିଶୁ ବାଟିକା ନିଯୁକ୍ତି ରହିବ। ଠିକ୍ ଅଛି। ତାପରେ ଆପଣଙ୍କର ଯେଉଁ ସେକେଣ୍ଡ ଆପଣଙ୍କର ପାରାଗ୍ରାଫଟି ରହିଛି, ରାଜ୍ୟରେ ଶିଶୁ ବାଟିକା ଗୁଡ଼ିକରେ ଶିଶୁ ସେବିକା ନିୟୋଜିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ଠିକ୍ ଅଛି, ନୀତିଗତ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏହି ଶିଶୁ ସେବିକାମାନେ ଶିଶୁ ବାଟିକାର ଛୋଟ ପିଲାମାନଙ୍କୁ ସହାୟତା ଯୋଗାଇବା ସହିତ ଶିକ୍ଷକମାନଙ୍କର ଉପରେ ରହୁଥିବା ଅଣଶିକ୍ଷାର କାର୍ଯ୍ୟର ବୋଝ ହାଲକା କରିବାରେ ସହାୟକ ହେବେ। ତେବେ ଆର ମାନେ କ'ଣ ହେଉଛି ଅଣଶିକ୍ଷା? ଦେଖନ୍ତୁ, ଆପଣଙ୍କର ଏଥିରେ କୌଣସି ଶିକ୍ଷା ଦିଆଯିବ ନାହିଁ। ଆପଣଙ୍କ ଯେଉଁ ଶିଶୁ ସେବିକା ରହିବେ, ତାଙ୍କୁ କୌଣସି ଶିକ୍ଷା ଦେବାକୁ ପଡ଼ିବ ନାହିଁ। ତେବେ ଆପଣଙ୍କ କ'ଣ ରହିବ କାମ? ଏହା ରହିବ ଯେ କି ଆପଣ ଯେମିତି ଗୋଟେ ପିଲାଙ୍କର ବେସିକ୍ ଲେବୁଲର ପ୍ରାଥମିକ ଶିକ୍ଷା ଯାହା ଆବଶ୍ୟକ, ଯେମିତିକି ଆପଣ ବିହେଭିଅର ନଲେଜ କ'ଣ ରହିଛି, ଭଲ ମନ୍ଦ ଯାହା ସବୁ ରହିଲା, ଠିକ୍ ଅଛି, ଗୋଟେ ପିଲାର ପାଠ ପଢ଼ିବା ପାଇଁ କେମିତି ଇଚ୍ଛା ହେବ, ଆଗକୁ ଯାଇକି ଇଚ୍ଛା ଶକ୍ତି କେମିତି ବଢ଼ିବ, ଠିକ୍ ଅଛି, ତାହା ସହ ଅନ୍ୟାନ୍ୟ ବେସିକ୍ ଲେବୁଲର ସବୁ ଆପଣଙ୍କ ଯେମିତି ଶିକ୍ଷା ବା ପ୍ରାଥମିକ ଶିକ୍ଷାର ଦରକାର, ତାହାର ଉପରେ ଫୋକସ୍ କରାଯିବ ଏହି ସ୍କିମ୍ ଉପରେ ଆପଣଙ୍କ ବା ଏହି ସିଷ୍ଟମରେ। ଠିକ୍ ଅଛି। ତେବେ ଏହା ଥିଲା ଫାଷ୍ଟ ନୋଟିସ୍। ତେବେ ଆପଣଙ୍କ ସେକେଣ୍ଡ ନୋଟିସ୍ରେ କ'ଣ ରହିଛି, ଏହାର ଡିଟେଲ୍ସ ଜାଣିନେବା। ଦେଖନ୍ତୁ, ସେକେଣ୍ଡ ନୋଟିସ୍ ଯେଉଁ ରହିଛି, ଆପଣ ଦେଖିପାରୁଥିବେ, ଆପଣଙ୍କର Government of Odisha School and Mass Education Department ତରଫରୁ ଏହି ନୋଟିସ୍ଟି ଆସିଥିଲା। କେବେ ଏହା ଆସିଥିଲା ନା 30 ଜୁନ୍ 2025ରେ। ତେବେ ଏହାର ଡିଟେଲ୍ସ ଆମେ ଜାଣିନେବା କ'ଣ ରହିଛି ଏହାର। ତେବେ ଦେଖିପାରୁଥିବେ, ଫାଷ୍ଟ ପାରାରେ କ'ଣ ରହିଛି? As per the mandate of the National Education Policy 2020 and the interested of strengthening foundational learning and early childhood education, the state government of the first time has opened Shishu Vatikas in the all government primary schools where children in the age group of 5 to 6 year are admitted for preschool education from the academic year 2025 to 26 onward. ତେବେ ଆର ମାନେ କ'ଣ ରହିଛି? ପ୍ରାଥମିକ ବାଲ୍ୟାବସ୍ଥାର ଶିକ୍ଷା ପାଇଁ ରାଜ୍ୟ ସରକାର ପ୍ରଥମ ଥର ପାଇଁ ସମସ୍ତ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକା ଖୋଲିଛନ୍ତି। ଠିକ୍ ଅଛି, ମାନେ ଶିଶୁ ବାଟିକା ମାନେ ବୁଝିପାରୁଥିବେ, ପ୍ରାଥମିକ ବିଦ୍ୟାଳୟରେ ଯେଉଁ ଆପଣଙ୍କର ସିଷ୍ଟମଟି ରହିବ, ତାକୁ କୁହାଯିବ ଶିଶୁ ବାଟିକା ଏବଂ ଆପଣ ସେଥିରେ ଯିଏ କାମ କରିବେ, ତାଙ୍କ ନାଁ ରହିବ ଶିଶୁ ସେବିକା। ଠିକ୍ ଅଛି, 2025ରୁ 2026ରେ ଏହାର ପୋଷ୍ଟ ଆପଣଙ୍କର ଆସିବ, ମାନେ 2026 ପର୍ଯ୍ୟନ୍ତ ଏଥିରେ ଭର୍ତ୍ତି ହେବ, କମ୍ପ୍ଲିଟ୍ ହୋଇଯିବ। ଠିକ୍ ଅଛି, ତେବେ ଆପଣଙ୍କର ଦେଖିପାରୁଥିବେ ଆପଣ ସେକେଣ୍ଡରେ କ'ଣ ରହିଛି। After careful consideration, in order to provide a better support system to the primary grade teacher and in the interest of achieving better learning outcomes for the pre school education of young learners, the state government have been pleased to decide as follows. ଏହାର ମାନେ ହେଉଛି ପ୍ରାଥମିକ ଶ୍ରେଣୀର ପିଲାମାନଙ୍କୁ ଏକ ଉନ୍ନତ ମାନର ସହାୟତା ବା ଶିକ୍ଷା ପ୍ରଦାନ କରାଯିବ। ଠିକ୍ ଅଛି, ତେବେ ଜାଣିନେବା ଏହାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, କ୍ୱାଲିଫିକେସନ୍ କ'ଣ ରହିଛି, କେମିତି ଆପଣ ଏଥିରେ ଆପଣ ଜବ୍ କରିପାରିବେ। ଠିକ୍ ଅଛି, ଆପଣଙ୍କ ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓରେ ଆପଣ ଜାଣିପାରିବେ। ତେବେ ଏଥିରେ ଆପଣ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି? ଯଦି ଆପଣ ଗୋଟେ ଫ୍ରେସର ଆପଣଙ୍କର ହେଇଛନ୍ତି, ଏକ୍ସପିରିଏନ୍ସ କିଛି ନାହିଁ, ଏଥିରେ ଆପଣ ଆପ୍ଲାଏ କରିପାରିବେ। ଗୋଟେ ଫ୍ରେସର ଫିମେଲ୍ କ୍ୟାଣ୍ଡିଡେଟ୍ ଏହାକୁ ଆପ୍ଲାଏ କରିପାରିବେ। ଏବେ ଏଥିରେ ଯେଉଁ ଆପଣଙ୍କର ପୋଷ୍ଟଟି ରହିଛି ବା ନିଯୁକ୍ତି ରହିବ, କୌଣସି ପୁଅ ପିଲା ବା ଆପଣ ମେଲ୍ କ୍ୟାଣ୍ଡିଡେଟ୍ ଏଥିରେ ଆପଣ ଆପ୍ଲାଏ କରିପାରିବେ ନାହିଁ। ଠିକ୍ ଅଛି, ଆପଣଙ୍କର ସୁବିଧା ହେବ କେଉଁମାନଙ୍କ ପାଇଁ? ଯେଉଁମାନେ ମ୍ୟାରେଡ଼ ଓମ୍ୟାନ୍ ଅଛନ୍ତି, ନିଜ ଘର ପାଖରେ ରହି ଚାକିରି କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ବହୁତ ହି ସୁବିଧା ହେବ। ଏବଂ ଯଦି ଆପଣ କୌଣସି ଛାତ୍ରୀ ଅଛନ୍ତି ବା ଆପଣଙ୍କ ଫିମେଲ୍ କ୍ୟାଣ୍ଡିଡେଟ୍ ଜଣେ ଅଛନ୍ତି, ତେବେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଆପଣଙ୍କର ଘର ପାଖରେ ରହିକି ଚାକିରି କରିପାରିବେ। କାରଣ ଯଦି ଆପଣ ଚାହୁଁଛନ୍ତି ଆପଣ ଘର ପାଖରେ ରହି ଆପଣଙ୍କ ଗୋଟେ ଚାକିରି କରିବା ପାଇଁ, ବହୁତ ଭଲ ସୁଯୋଗ ଏହା ଆପଣଙ୍କ ପାଇଁ ହୋଇପାରେ। ଠିକ୍ ଅଛି, ଯଦି ଆପଣ ଏକ ବିବାହିତ ମହିଳା ବି ଅଛନ୍ତି, ତେବେ ଆପଣଙ୍କ ପାଇଁ ଏହା ବହୁତ ଭଲ ସୁଯୋଗ ରହିବ। ଯଦି ଏଥିରେ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ବହୁତ ହି ଜଲ୍ଦି ଏହା ଆସିବାକୁ ଯାଉଛି। ଏହାର ପୁରା ପୋଷ୍ଟ ଗୁଡ଼ିକ, ଆପଣଙ୍କ ଯେଉଁ 45,000 ପୋଷ୍ଟ ଗୁଡ଼ିକ ଅଛି, 2026 ମଧ୍ୟରେ ଏହା କମ୍ପ୍ଲିଟ୍ ହୋଇଯିବ, ବହୁତ ହି ଜଲ୍ଦି ହେଇଯିବ। ତେବେ ଆପଣଙ୍କର ଏଜ୍ କ୍ରାଇଟେରିଆ କ'ଣ ରହିଛି? ଏଥିରେ ଆପଣ ଏଜ୍ କ୍ରାଇଟେରିଆ ରହିଛି, ଯଦି ଆପଣ 18+ ହୋଇଥିବେ, ତେବେ ଏହାକୁ ଆପଣ ଆପ୍ଲାଏ କରିପାରିବେ। ଏଥିରେ ତ କୌଣସି ଅଫିସିଆଲି ନୋଟିଫିକେସନ୍ ଆସିନାହିଁ କି ଆପଣଙ୍କ ଏଜ୍ କେତେ ରହିବା ଦରକାର, କିନ୍ତୁ 18+ ନର୍ମାଲି ହେଇଥିଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି, ମିନିମମ୍ କ୍ୱାଲିଫିକେସନ୍ କ'ଣ ରହିଛି? ମିନିମମ୍ କ୍ୱାଲିଫିକେସନ୍ ଯଦି ଆପଣ ଦଶମ ପ୍ଲସ୍ ବା ଦଶମ ପାସ୍ କରିଥିବେ, ଏହାକୁ ଆପଣ ଆପ୍ଲାଏ କରିପାରିବେ। ତେବେ ଏହି ନୋଟିସ୍ରେ ଆପଣ ଦେଖିପାରୁଥିବେ, ଯାହାକି ଆପଣ ଡିଟେଲ୍ସ ରହିଛି। ଯଦି ଆପଣ ଏଥିରେ ସିଲେକ୍ସନ୍ ବା ଜବ୍ ପାଉଛନ୍ତି, ପର୍ ମନ୍ଥ ବେଶୀ ଅଧିକା ସାଲେରୀ ନାହିଁ, 3000 ପର୍ ମନ୍ଥ ଆପଣ ପାଇପାରିବେ। କିନ୍ତୁ ଘରେ ରହିକି ଯଦି ଆପଣ କୌଣସି ଟ୍ୟୁସନ୍ କରୁଛନ୍ତି, ନର୍ମାଲି ଆପଣ ପାଉଥିବେ। ଠିକ୍ ଅଛି, ତେବେ ଆପଣଙ୍କ ଘରେ ରହିକି ଗୋଟେ ଚାକିରି ଯଦି ପାଉଛନ୍ତି, ଆପଣଙ୍କ ପାଇଁ ସୁବିଧା ହେବ। ଯେବେ ଆପଣଙ୍କର ଅଫିସିଆଲି ନୋଟିଫିକେସନ୍ ଆସିବ ଏହି ନିଯୁକ୍ତି ଉପରେ, ଠିକ୍ ଅଛି, ଆପଣଙ୍କ ନିଯୁକ୍ତି କେତୋଟି ରହିବ, କେଉଁ କେଉଁ ସ୍କୁଲରେ ରହିବ, ଆପଣ କେତେ ସମୟ କାମ କରିବେ, ତେବେ ଆପଣଙ୍କ ପାଇଁ ବେନିଫିଟ୍ ହେବ, ସେଥିରେ ଆପଣ ଜାଣିନେବା। ତେବେ ଏଥିରେ ତ ଆପଣ ଅଫିସିଆଲି ନୋଟିଫିକେସନ୍ରେ କୌଣସି ମେନସନ୍ କରାଯାଇ ନାହିଁ। ତେବେ ଯେବେ ବି ଆସେ, ଏହି ଚ୍ୟାନେଲ୍ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ପାଇପାରିବେ। ତେବେ ଜାଣିନେଲେ ଶିଶୁ ବାଟିକାର ସମ୍ପୂର୍ଣ୍ଣ ଡିଟେଲ୍ସ କ'ଣ ଥିଲା। ଆପଣଙ୍କର ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେବେ ଏବେ ତ ଆପଣଙ୍କର ଆପ୍ଲାଏ କରିବାର ପ୍ରୋସେସ୍ ଆସିନାହିଁ, କେମିତି ଏହାକୁ ଆପ୍ଲାଏ କରିବେ, ଆପଣଙ୍କ କେମିତି କେଉଁ କେଉଁ ସ୍କୁଲରେ ଚାକିରି ରହିବ, କେତୋଟି ପୋଷ୍ଟ ରହିଛି। ତେବେ ଆପଣଙ୍କର ବହୁତ ଜଲ୍ଦି 2026 ମଧ୍ୟରେ ଏହା କମ୍ପ୍ଲିଟ୍ ହୋଇଯିବ। ଠିକ୍ ଅଛି, ଅଫିସିଆଲି ନୋଟିଫିକେସନ୍ ଆସିବାକୁ ଯାଉଛି। ତେବେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ରଖିଥାନ୍ତୁ। ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ଏହି ଚ୍ୟାନେଲରେ ମିଳିଯିବ। ଠିକ୍ ଅଛି, ତେବେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓ ଗୋଟେ ଲାଇକ୍ କରି ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆପଣ ଯଦି ହ୍ୱାଟ୍ସଆପ୍ ଚ୍ୟାନେଲ୍ ଜଏନ୍ କରିନାହାନ୍ତି, ଜଏନ୍ କରି ନେବେ ପ୍ରତ୍ୟେକ ଦିନ ଏହିଭଳି କିଛି ନା କିଛି ଅପଡ଼େଟ୍ ପାଇବା ପାଇଁ ଜବ୍ ରିଲେଟେଡ଼୍। ତେବେ ରହିଲି, ଜୟ ଜଗନ୍ନାଥ।